ପଳେଇ ଆସିଲି ବର୍ତ୍ତମାନର ପିପିଲି ଡେଲାଙ୍ଗ ବିଧାୟକ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ ସାର୍।
ବର୍ତ୍ତମାନ କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ଭାଇ, କାଳିଆ ସାର୍ ଏବଂ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ସାର୍ଙ୍କ ଧର୍ମପତ୍ନୀ ଜାଗୃତି ମ୍ୟାଡ଼ାମଙ୍କ କଥାବାର୍ତ୍ତା। ଆମେ ଅଛୁ କଳିଙ୍ଗ ଗଣନାଟ୍ୟ ଆଖଡ଼ା ଘରେ। ଦେଖିବା ଆଜି କେତେ ମଜା ମସ୍ତି ହେଉଛି।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ପିପିଲିରେ। ଆଉ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବା, ନୂଆ ଲୋକଙ୍କୁ ମଧ୍ୟ ଭେଟିବା। ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଯାଉଛି ସେଇ ଜାଗାକୁ। ଯାତ୍ରା ଜଗତର ଏକ ବିଗ୍ ବଜେଟ୍ ନାଟ୍ୟ ସଂସ୍ଥା। ବର୍ତ୍ତମାନ ସେଇ ପାର୍ଟିର ଆଖଡ଼ା ଘର ହୁଏତ ସିଫ୍ଟିଂ ହେଇଯାଇଛି, ଅନ୍ୟ ଜାଗାକୁ ପରିବର୍ତ୍ତନ ହେଇଯାଇଛି। ତଥାପି ସେଇ ଯାତ୍ରାର ଟାଇଟଲ ବଦଳିନି, ନାଁ ସେୟା ହିଁ ରହିଛି। ଆପଣମାନେ ଟିକେ ଗେସ୍ କରନ୍ତୁ କେଉଁ ଅନୁଷ୍ଠାନଟି ହେଇଥିବ। ଆଜ୍ଞା ହଁ, ଆପଣମାନଙ୍କର ପ୍ରିୟ ଅନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ା ଘର କେଉଁ ଜାଗାରେ ଆଖଡ଼ା ହେଉଥିଲା ଆଉ ହେଭି ୱେଟ୍ ବିଜେଡ଼ିର ନେତା, ଟାଣୁଆ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସେଇ ଜାଗା, ତାଙ୍କରି ଆଖଡ଼ା ଘର, ତାଙ୍କ ଅଫିସ। ଆଉ ଦେଖିବା ସେଇ ସବୁ ଲୋକେସନ କେମିତି କ'ଣ କ'ଣ ରହିଛି, ସେ ଭିତରେ କେତେ ସଂଘର୍ଷ କରୁଥିଲେ କଳାକାରମାନେ ସେଇ ଜାଗାରେ। ତ ଆମେ ଆସନ୍ତୁ ଟିକେ ବୁଲିକି ଦେଖିବା। ଆମେ ଭୁବନେଶ୍ୱରରୁ ଆସିକି ପହଞ୍ଚିଗଲୁଣୁ ପିପିଲି। ତ ପିପିଲି ଆଖଡ଼ା ଘରକୁ ଟିକେ ଯିବା। ମୋ ସହିତ ଅଛନ୍ତି ସେଇ ଅନୁଷ୍ଠାନର 2 ଜଣ କଳାକାରକୁ ମୁଁ ଆଣିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଟିମ୍ରେ, ଆମ ଟିମ୍ ୱାର୍କ ଚାଲିଛି କୋଣାର୍କର। ତ 2 ଜଣ ଗେସ୍ କରନ୍ତୁ ସେ 2 ଜଣ କିଏ ହେଇଥିବେ। ଆଜ୍ଞା, ଜଣେ ହେଉଛନ୍ତି ଯାତ୍ରାର ଜଣେ ଅଲରାଉଣ୍ଡର, ସ୍ୱତନ୍ତ୍ର ପରିଚୟ ରହିଛି, ମୋ ବନ୍ଧୁ ବଡ଼ ଭାଇ ଶ୍ରୀଧର ଭାଇ, ଏବଂ ତତ୍ସହିତ କୋଣାର୍କ ଗଣନାଟ୍ୟର ଯିଏ କୋରିଓଗ୍ରାଫର ଆପଣମାନଙ୍କର ସେଇ ପ୍ରିୟ ନୃତ୍ୟ ଗୁରୁ କାଳିଆ ଭାଇ।
ହଁ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ା ଘର, ପୁରୁଣା ଆଖଡ଼ା ଘର, ଯେଉଁ ଅନୁଷ୍ଠାନରେ ଏଇ ବାବୁ କାମ କରୁଥିଲେ ଆମ ଶ୍ରୀଧର ଭାଇ। ଆମେ ଏଣ୍ଟ୍ରି କରିବା, ଚାଲନ୍ତୁ। ଏ ହେଉଛି ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ, ଡେଲାଙ୍ଗ ପିପିଲି।
ଆଗରେ କାର୍ଯ୍ୟାଳୟ, ପଛରେ ରିହର୍ସାଲ।
ଆଗରେ କାର୍ଯ୍ୟାଳୟ, ପଛରେ ଦିନ ରାତି ମାନେ ସମସ୍ତଙ୍କର ସମାଗମ ଆଉ ନେତା ମନ୍ତ୍ରୀମାନଙ୍କର ଭିଡ଼।
ପଛପଟେ ରିହର୍ସାଲ।
ତ ଆସନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବୁଲିବାକୁ ଯିବା କଳିଙ୍ଗ ଗଣନାଟ୍ୟର ଆଖଡ଼ା ଘର। ଶ୍ରୀଧର ଭାଇ ହାତ ବିସା, ଆମେ ଚାଲିଲୁ ଫ୍ରେଣ୍ଡସ୍। ଆସନ୍ତୁ, ଆପଣମାନେ ବି ଫଲୋ କରୁଥାନ୍ତୁ ଆଉ ଦେଖିବା ଆଜିର ଭିଡ଼ିଓଟି କେମିତି ରହୁଛି। ଠିକ୍ ଅଛି। ହଁ, ସେପଟେ ଟୁ ହ୍ୱିଲର ପାର୍କିଂ
ଉଞ୍ଚା ହେଇଗଲା ନା, ସେଟା ଖାଲି ହେଇଗଲା, ଆଉ ରଖୁନାହାନ୍ତି।
ଫୋର୍ ହ୍ୱିଲର ପାର୍କିଂ ତାପରେ ଯଦି ଚାହିଁବେ ସେପଟେ ପଡ଼ିଆ ଅଛି, ସୁରକ୍ଷିତ ରହିପାରିବ।
ହ୍ୱିଲର ପାର୍କିଂ। ପାର୍କ।
ପାର୍କ, ଆରାମ ସେଠି ଗାଡ଼ି ମଧ୍ୟ ପାର୍କିଂ କରିପାରିବେ। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଆଖଡ଼ା ଘର, ଡ୍ୟାନ୍ସ ଅଫିସ ଅଛି, ଡ୍ୟାନ୍ସ ଆଖଡ଼ା ଘର। ହଁ,
ଆଉ ଆମର ତ ଦାୟିତ୍ୱରେ ଏ ଅଫିସରେ ଟୋଟାଲ ମେନ୍ ଦାୟିତ୍ୱ ହେଉଛନ୍ତି ସଦାବାବୁ। ସଦାବାହାର ଏଠି ସେ ରୁହନ୍ତି।
ସଦା ଭାଇ ନାଇଁ?
ସଦାବେଳେ ରୁହନ୍ତି ସଦା ଭାଇ।
ଭାଇ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଚ୍ୟାନେଲକୁ। କେମିତି ଅଛନ୍ତି?
ଭଲ ଅଛି।
କେତେ ବର୍ଷ ହେଲା ଆପଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ?
ମୁଁ ଏଠି ରହିଲିଣି 25 ବର୍ଷ ହେଲା।
25 ବର୍ଷ। ଆପଣଙ୍କ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା ଇନ୍ଦୁପୁର।
ବାବୁ ତ ବର୍ତ୍ତମାନ ନାହାନ୍ତି, ସେ ଆରପାରିରେ।
ରୁଦ୍ର ବାବୁ ଅଛନ୍ତି।
ବର୍ତ୍ତମାନ ରୁଦ୍ର ବାବୁ ଅଛନ୍ତି। ନାଇଁ, ଯେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀ, ତାଙ୍କର ଅନେକ ଫ୍ୟାନ୍ ଫଲୋଅର ଅଛନ୍ତି, ଓଡ଼ିଶା ତାଙ୍କୁ ଜାଣେ।
ବାବୁ ଭଲ।
ଅନ୍ୟ ସବୁ କର୍ମକର୍ତ୍ତା, ଆପଣ ଯେଉଁ କର୍ମଚାରୀ ସବୁ କାମ କରୁଥିଲେ ବାବୁଙ୍କ ସହିତ, ସମସ୍ତେ ଅଛନ୍ତି?
ହଁ।
ଥିଲା ଆଖଡ଼ା ଘର।
ଆଜ୍ଞା।
ରିହର୍ସାଲ ଏଇଠି ହୁଏ?
ହଁ, ଏଇଠି ଏଇଟା ତଳ ହେଉଛି ଡ୍ୟାନ୍ସ ରୁମ୍, ଉପରେ ମ୍ୟୁଜିକ୍, ଆଉ ସେପଟରେ ହେଉଛି ଆଖଡ଼ା ଘର।
ମାନେ ସମସ୍ତେ ଯେଉଁ ଏଣ୍ଟ୍ରି କଲା ପରେ ଏଠୁ ବାହାରକୁ ଯାଉନଥିଲେ?
ନାଇଁ।
ଖାଇବା ପିଇବା ରହିବା ସବୁ ୟାର ଭିତରେ।
ସବୁ ୟାର ଭିତରେ।
ଅନେକ ବର୍ଷିଆନ କଳାକାର ଏଇଠୁ ତିଆରି ହେଇଛନ୍ତି, ମହେନ୍ଦ୍ର ଦାସ, ଭିଖୁ, ଓଡ଼ିଶାର କମେଡି କିଙ୍ଗ ଜଗା ରାଉତ, ଜଗବନ୍ଧୁ ରାଉତ।
ଆଜ୍ଞା।
ତ ସମସ୍ତେ କିଏ କିଏ କାମ କରୁଥିଲେ, ତଥାପି ଯେଉଁମାନେ ଜାଣିନାହାନ୍ତି ଟିକେ କହିଦିଅନ୍ତୁ କୋଉମାନେ କାମ କରୁଥିଲେ, ହିରୋଇନ ହୁଅନ୍ତୁ, ଭିଲେନ ହୁଅନ୍ତୁ।
ତା ରାଉତ ଅଛି, ଜିତା ଅଛି, ଏ ଯେଉଁ ଆମର ଟିକିନା ଥିଲା, ଆଉ ଯେଉଁ ସରୋଜିନୀ ଥିଲା, ଆଉ ଏ ଯେଉଁ ଇଏ ସିଦ୍ଧର ଥିଲେ, ଏମିତି ମିଟୁ ଥିଲା, କାଳିଆ ଥିଲା, ଅଞ୍ଜନା ଅଛି, ଏବେ ସୁରେଶ ପଣ୍ଡା ଅଛି। ସିଏ ତ ଟୁନି ପହଲି, ସିଏ ତ ଆଗରୁ ଥିଲେ।
ଏବେ ତ ଆଉ ନାହାନ୍ତି।
ଅତୀତର କଳାକାର ବି ହୁଅନ୍ତୁ ନା କାହିଁକି, ଯୋଉମାନେ କାମ କରିକି ଯାଇଛନ୍ତି କଳିଙ୍ଗ ଗଣନାଟ୍ୟକୁ ଆସି।
ସ୍ୱର୍ଗତ ଜଗା ଭାଇ, ଜଗା ରାଉତ।
ଜଗା ମଉସା ତ ଥିଲେ, ଆଉ ରାତି ମିଟୁନା ଥିଲେ।
ସେମାନେ ବି ଆସିଥିଲେ।
ହଁ, ରତିମୁଟା ଥିଲେ, ଆମର ଲକ୍ଷ୍ମୀଧର ଭାଇ ଯୋଉ ଆମର ଖଳନାୟକ।
ଲକ୍ଷ୍ମୀଧର ଥିଲା।
ଯେତେବେଳେ ରିହର୍ସାଲ ହଉଥିଲା, ବାବୁ ବସିକି ଯାତ୍ରା ଦେଖୁଥିଲେ?
ଆଜ୍ଞା, ବାବୁ ତ ଡାଇରେକ୍ସନ ଦଉଥିଲେ ଆଉ ବସିକି
ବାବୁ ଡାଇରେକ୍ସନ ଦଉଥିଲେ।
ଟେବୁଲ ଚେୟାର ପକେଇ ବସିବେ ଆଉ।
ଟେବୁଲ ଚେୟାର ପକେଇକି ଡାଇରେକ୍ସନ ଦଉଥିଲେ। ଦେଖ, ବୟ ମା ବହି ଲେଖନ୍ତି ଆଉ।
ଆପଣଙ୍କ ନାଁ କ'ଣ ଭାଇ?
ଟୁଲୁ ବିଶ୍ୱାଳ।
ଆପଣ କଳିଙ୍ଗ ଗଣନାଟ୍ୟ?
ନା, ଆମ ଘର ଏଇଠି।
ଆପଣ ଘର?
ଘର ଏଇଠି।
ଠିକ ଅଛି। ତ ବାବୁ ବର୍ତ୍ତମାନ ରୁଦ୍ରବାବୁ ବେଳେ ବେଳେ ଆସନ୍ତି ସାର୍ ବୁଲିବା ପାଇଁ?
ହଁ, ଆସନ୍ତି। ଏବେ ଆସିବେ ଯଜ୍ଞ। ଆଜ୍ଞା, ଯଜ୍ଞ ହବ।
ଆଜି ଗୋଟେ ଯଜ୍ଞ ଅଛି, ପର୍ବ ଅଛି, ନିହାତି ଆସିବେ ନା।
ଯଜ୍ଞ ଅଛି, ଆସିବେ। ନାଇଁ, ବସିବେ ନା ସେଠି କର୍ମରେ ବସିବେ।
କର୍ମରେ ବସିବେ, ଯଜ୍ଞରେ।
ଯଜ୍ଞରେ ବସିବେ।
କର୍ମରେ ବସିବେ ନା। ଆଉ ବାପା ଥିଲେ ବସୁଥିଲେ, ଏବେ ପୁଅ ସେ ଦାୟିତ୍ୱରେ ଅଛନ୍ତି ଆଉ।
ହଁ, ଏଇ ଜାଗାକୁ ବାଟ ମହାବୀରକୁ ତିଆରି କରିବା ପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥିଲା।
ବାବୁଙ୍କର ଥିଲା ସ୍ୱପ୍ନ, ହଁ। ବାବୁ ତ ତିଆରି କରୁଛନ୍ତି ଆଉ।
ସୁନ୍ଦର କାରୁକାର୍ଯ୍ୟ ଦେଖିଲେ ଜାଣି ହେଉଛି ବହୁତ ଉନ୍ନତ ଚିନ୍ତାଧାରା।
ଆଉ ସବୁବେଳେ ସବୁଠୁ ବଡ଼ କଥା ଶ୍ରୀଧର ଭାଇ, ଏଇ ଯେଉଁ ଜାଗାକୁ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିବା ସହିତ ନେତା ମନ୍ତ୍ରୀଙ୍କର ଅଜସ୍ର ଭିଡ଼ ସବୁବେଳେ, ନା କ'ଣ ଭାଇ?
ଆଜ୍ଞା।
ଟୁରିଷ୍ଟ ବି ଆସୁଛନ୍ତି ଏଠିକି ସବୁ।
ବାହାର ଗାଡ଼ି ଲାଗୁଛନ୍ତି ଏଠି।
ସମସ୍ତେ କୁଆଡ଼ୁ କୁଆଡ଼ୁ ଲୋକ ବହୁତ ଦୂରରୁ ଆସିକି ରହନ୍ତି ଏଠି ରାତିରେ। ରାତିରେ ରହନ୍ତି, ସକାଳେ ଯାଉଛନ୍ତି।
ପ୍ରାୟ ସମସ୍ତ ତୁଙ୍ଗ ନେତାମାନେ ଏ ଜାଗାକୁ
ହଁ, ଠିକ୍ ଅଛି। ତ ଆପଣ ଦେଖୁଥିଲେ ଆମର କଳିଙ୍ଗ ଗଣନାଟ୍ୟ ଯିଏ ଥିଲେ, ବାବୁଙ୍କ ସହିତ କାମ କରୁଥିଲେ ଅନେକ ଦିନ ଧରି, ସୁସମ୍ପର୍କ ଥିଲା, 25 ବର୍ଷର ସମ୍ପର୍କ ସଦାବାବୁ ସଦା ଭାଇଙ୍କର। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। Thank. ଆପଣମାନେ ଯେଉଁ ଷ୍ଟାଚ୍ୟୁ ଦେଖୁଛନ୍ତି, ସ୍ମୃତି ପୀଠ ସ୍ୱର୍ଗତ ଦେବରାଜ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୀର, ଯିଏ ଚାଲି ଯାଇଥିଲେ 2013 ମସିହା ଅଗଷ୍ଟ ମାସ 28 ତାରିଖ, 28/8/2013। ପିପିଲି ଖାସ୍ ଲୋକ ଥିଲେ, ବାବୁଙ୍କର ଅତି ଖାସ୍ ଲୋକ ଥିଲେ। ଏଇ ଯେଉଁ ଜାଗା ଓଡ଼ିଶାର ବହୁ ମାନ୍ୟଗଣ ମାନେ ବଡ଼ ବଡ଼ ନେତା, ବିଶେଷ କରି ସିଏମ୍ ପିନାକୀ ମିଶ୍ର ମଧ୍ୟ ଆସନ୍ତି।
ସିଏ ମଧ୍ୟ ଆସିଛନ୍ତି ଏଠି। ଆଉ ଦେବବାବୁଙ୍କର ବହୁତ ଭଲ ପାଇବା ଥିଲା। ଆମର ଡ୍ୟାନ୍ସ ସେକ୍ସନର ପିଲାମାନଙ୍କୁ ଭାରି ଭଲ ପାଆନ୍ତି, ମାନେ ସବୁବେଳେ ଆସନ୍ତି। ଦେବବାବୁ, ଛୋଟା ବି ଅଛନ୍ତି, ମାନେ ଆସିକି ବସନ୍ତି ଏଠି ସମସ୍ତେ। ସମସ୍ତେ ପ୍ରାୟ ଆସି, ବଗଭାଇ ସମସ୍ତେ ଆସି ପହଞ୍ଚନ୍ତି। ଆଉ ସମସ୍ତଙ୍କର ଏଠି ଗୋଟେ ଭଲ ପାଇବା ଥିଲା। ଆଉ ଏ ଜାଗାର ବିଶେଷ ମାନେ ବିଶେଷତ୍ୱ ହେଉଛି, ରିହର୍ସାଲ ଆମର ଯେଉଁ ଟାଇମ୍ରେ ହୁଏ, କାଉଡ଼ିଆ ମାନେ ସେ ଟାଇମ୍ରେ ଆସନ୍ତି।
ଶ୍ରାବଣ ମାସ।
ଶ୍ରାବଣ ମାସ। କି ଭିଡ଼!
ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଥିବ।
କି ଭିଡ଼ ଏଠି, ଆପଣମାନେ ଠିଆ ହେବା ପାଇଁ ଟୋଟାଲି ଲାଲମୟ, ପୁରା ହନୁମାନ କଲର ଗେରୁଆମୟ ହେଇଯାଏ ପୁରା ଭିତର। ଆମର ଯେଉଁ ଯେତେବେଳେ ରିହର୍ସାଲ ହୁଏ, ପୁରା ଟୋଟାଲି କାଉଡ଼ିଆ ମାନେ ପୁରା ଆ ଭିତରେ ରୁହନ୍ତି ଆଉ ସେମାନେ ଦେଖନ୍ତି, ଆମକୁ ବି ମଜା ଲାଗେ। ମାନେ ଦର୍ଶକ ସମ୍ପୂର୍ଣ୍ଣ ଫୁଲ ହେଇକି ଥାନ୍ତି ଏଠି ରିହର୍ସାଲ।
ଭଲ ଲାଗେ ଟିକେ। ତ ଇଏ ଥିଲା ଆଖଡ଼ା ଘର ନା? ଏମିତି ସ୍ମୃତି ଦେଖିଲେ ଗୋଟେ ମନେ ପଡ଼ିଯାଏ ଅତୀତର ସେ ସବୁ କଥା।
କୃଷ୍ଣା ବାବୁ ଆସନ୍ତୁ, ଦେଖିବେ, ଇଏ ଗୋଟେ ବଢିଆ ଜାଗା, ଯାହାକି ଆମର କଳାକାର ମାନେ ସବୁ ରହୁଥିଲେ।
ଆମର ଜଗା ବାବା ରହୁଥିଲେ, ଜଗା ମଉସା, ଜଗବନ୍ଧୁ ରାଉତ ସେଇ ଘରେ।
ଇଏ ପ୍ରତାପ ଭାଇ।
ପ୍ରତାପ ଭାଇ, ଜିତା ବାଙ୍କର, ମାନେ ସେମାନେ ସବୁ ଲମ୍ବା ଦିନ ଲମ୍ବା ଇନିଂସ ଖେଳିଥିଲେ ନା।
ସଦା ଭାଇ କହିବେ।
ସଦା ଭାଇ ଟିକେ ଆସନ୍ତୁ, ଯିଏ କଳିଙ୍ଗ ଗଣନାଟ୍ୟ ସହିତ, ତାଙ୍କ ମୁହଁରୁ ଆମେ ଶୁଣିବା। ଭାଇ, ଏଇ ରୁମରେ କିଏ ରହୁଥିଲେ?
ପ୍ରତାପ ଭାଇ ରହୁଥିଲେ।
ପ୍ରତାପ ଭାଇ, ଜିତା ବାବା। ପ୍ରତାପ ଭାଇ, ଜିତା ବାବାଙ୍କର ଇଏ ଥିଲା ରୁମ୍। ଇଏ ରୁମ୍?
ନାଇଁ।
ଏ ରୁମ୍ ସ୍ପେଶାଲ ରହୁଥିଲା।
ଏଇଟା ଜଗା ମଉସା ଆଉ ଏ ଯୋଉ ରମା ଭାଇ ରହୁଥିଲେ।
ରମା ଭାଇ ଆଉ ଜଗା ମଉସା ରହୁଥିଲେ। ଆଉ ଡ୍ୟାନ୍ସ କୋଉଠି ରିହର୍ସାଲ ହଉଥିଲା?
ତଳ ଘରେ।
ତଳ ଘରେ ଡ୍ୟାନ୍ସ।
ଏଇଟା ଅଫିସ ଥିଲା।
ଏ ଅଫିସ ମାନେ ଯେତେବେଳେ ଆମର ଅନ୍ୟଠୁ ଆସନ୍ତି, ବାବୁ ଆସନ୍ତି, ବସନ୍ତି, କମିଟି ମେମ୍ବର ମାନେ ଆସନ୍ତି, କଥାବାର୍ତ୍ତା, ପାର୍ଟି ବୁକିଂ କରିବାଠୁ ଆରମ୍ଭ କରିକି ଭଲ ମନ୍ଦ ଆଲୋଚନା ହୁଏ।
ସିଦ୍ଧରାଇ ଟିକେ ଦେଖନ୍ତୁ, ବାବୁ ଆସିଲେ ବିଶେଷ କରି ଭଲ ପାଆନ୍ତି ଏଇ ଜାଗାରେ ବସିବା ପାଇଁ।
ଏଇ ଜାଗାରେ ଟେବୁଲ
ଏଇ ଜାଗାରେ ବାବୁ ବସିବେ, ଅନେକ ଲୋକ
ମାନେ ଯୋଉଠି ମୋଟର ସାଇକେଲ ଠିଆ ହେଇଛି, ସେଠି ବାବୁ ବସନ୍ତି।
ବାବୁ ବସିବେ। ତାପରେ ଏଠି ଯେତେବେଳେ ଆସି ବାବୁ ବସିବେ, ମାନେ ଅନେକ ବଡ଼ ବଡ଼ ମାନେ ଯେଉଁମାନେ ପୁରୁଖା ନେତା ଅଛନ୍ତି, ସେମାନଙ୍କ ଭିଡ଼ ସହିତ ବହୁତ ଲୋକ ବି ଆସିଥାନ୍ତି ବାବୁଙ୍କୁ ତାଙ୍କର ମାନେ କିଛି ଜଣେଇବା ପାଇଁ, ଦୁଃଖ ଦୁର୍ଦଶା ଯାହା ଯାହାର ଅଛି ଜଣେଇବା ପାଇଁ।
ମାନେ କେବଳ କଳାକାର ନୁହଁ, କଳାକାରକୁ ବାଦ ଦେଲେ ଅନ୍ୟ
କଳାକାର ତ ବହୁତ କମ୍ ଯାଆନ୍ତି, କିନ୍ତୁ ବାବୁଙ୍କ ପାଖରେ ଏଇଟା ଅଫିସ ନା, ତେଣୁ ବହୁତ ଲୋକ, ମାନେ ଟୋଟାଲି ଏପଟ ସର୍କଲର ଯେତିକି ଲୋକ ସମସ୍ତେ ଆସି ବାବୁଙ୍କ ପାଖରେ ପହଞ୍ଚନ୍ତି ନିଜ ଗୁହାରି ଜଣେଇବା ପାଇଁ।
ସୁଖ ଦୁଃଖ।
ଏମିତିକି ମାନେ ବାହାରୁ ବି ଲୋକମାନେ ଆସନ୍ତି, ବାହାର ଜିଲ୍ଲାରୁ ସବୁ ଆସିକି ପହଞ୍ଚନ୍ତି। ଗୋଟେ ଭଲ ଲାଗେ ଆ ଭିତରେ।
ଉପର ରୁମରେ କ'ଣ ହଉଥିଲା? ତଳେ ଡ୍ୟାନ୍ସ, ଏଟା ଅଫିସ ଥିଲା।
ତଳେ ଆସନ୍ତୁ ବୁଲିଯିବା।
ଉପରେ
ଏଠି ଆମର ଗାଧୁଆ ପାଧୁଆ ସବୁ ଚାଲେ। ଆଉ ହଁ, ପୋଖରୀ ବର୍ତ୍ତମାନ ଯିବା।
ପୋଖରୀ ଗାଧଉଥିଲ କି ନାଇଁ? ପୋଖରୀ ଥିଲା? ହଁ, ଦେଖନ୍ତୁ, ଏସବୁ ସ୍ମୃତି ଦେଖିଲେ ମନେ ପଡେ ନା।
ଏଇଠି ଚପଲ ବର୍ତ୍ତମାନ କିଛି ନାହିଁ ତା ଭିତରେ। ଚପଲଟା ହତାଟେ ଓହ୍ଲେଇ ଦେଲି, କାହିଁକି ନା ମନେ ପଡ଼ିଗଲା ଯେ ରିହର୍ସାଲ ରୁମ୍କୁ ଯାଉଛୁ, କାହିଁକିନା ସେଇଠି ଠାକୁର ଥାଆନ୍ତି। ଆଉ ବାବୁଙ୍କର ସବୁଠୁ ଗୋଟିଏ ଜିନିଷ ସବୁବେଳେ ସୁନ୍ଦର ଲାଗେ, ବାବୁ ସବୁବେଳେ ଆସିଲେ ଗୋଟିଏ ଜିନିଷ କ୍ଲାସ୍ରେ କୁହନ୍ତି, ଏଇ ଚପଲ ଯେମିତି ସମସ୍ତଙ୍କର ସାଇଜ୍ରେ ସମାନରେ ଥୁଆ ହେଇଥାଉ, ମୁଁ ଯେତେବେଳେ ଆସିବି ସମସ୍ତଙ୍କ। ଏଇ ଗୋଟିଏ ବଢ଼ିଆ ଜିନିଷ ବାବୁ ସବୁବେଳେ ଆସି କୁହନ୍ତି।
ହେଲେ କାଳିଆ ଭାଇ, କେତେ ବର୍ଷ ଏଇ ଅନୁଷ୍ଠାନ ମାନେ ଏଇ ଘରକୁ ଆସିକି କାମ କରିଥିଲ?
କଳିଙ୍ଗ ଗଣନାଟ୍ୟରେ ସିଦ୍ଧରାଇ ଥିଲେ, ମୋର ମସିହା ଠିକ୍ ସେ ମନେ ପଡ଼ୁନି। କଳିଙ୍ଗ ଗଣନାଟ୍ୟରେ ଆସିକି ଯୋଗ ଦେଲି। ଯୋଗ ଦେଲା ପରେ ପୁଣି ଏଇ ଅନୁଷ୍ଠାନରେ କୋରିଓଗ୍ରାଫର ରୂପେ ରହିଲି। କୋରିଓଗ୍ରାଫର ରୂପେ ରହିଲା ପରେ ବାବୁ ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି, ଏଠି ଆମର ଠାକୁର ଥାଆନ୍ତି, ଠାକୁର ପୂଜା ହୁଅନ୍ତି ଏଇ ଘରେ। ଆମର ବିଦ୍ୟା ଭାଇ ଯିଏ ଥିଲେ, ସିଏ ଜଣେ ମଧ୍ୟ ନୃତ୍ୟ ଗୁରୁ, ବହୁତ ପୁରୁଣା। ତାପରେ ବହୁତ ସିନିୟର କଳାକାରମାନେ ଏଠି ଥିଲେ, ବିଦ୍ୟା ଭାଇ ଥାଆନ୍ତି। ଆମର ଏଠି ଠାକୁର ପୂଜା ହୁଏ। ଏଇ ଜାଗାରେ ଆମର ସାଉଣ୍ଡ ଏରିଆ ରୁହେ। ବାବୁ ଆସନ୍ତି, ଏଇ ଘରେ ବସନ୍ତି। ଏଇଟା ଅଫିସ ସହିତ ଅଫିସର ଆଉ ଗୋଟେ ପାର୍ଶ୍ୱ। ଆଉ ହଁ, ଏଇଟା ଅଫିସର ପଛ। ଏଇ ଘର ଖୋଲା ରୁହେ। ବାବୁ ଯେତେବେଳେ ଆସନ୍ତି, ଏଇପଟେ ଆସନ୍ତି, ବାବୁ ଆସି ଏଇଠି ବସନ୍ତି। ଏଠି ଆମର ଏପଟେ ରିହର୍ସାଲ୍ ଏମିତି ଚାଲେ। ମିରରଟି ସେମିତି ରହିଛି। ଭୁଲିବିନି ଏ ଜାଗା ସହିତ ମାନେ ଏମିତି ଜଡ଼ିତ, ମାନେ ଏ ଜାଗାକୁ ମୁଁ କେବେ ଭୁଲିବିନି କି ଜଗା ଯୋଗୁଁ କେବେ ଭୁଲିବିନି। ତାପରେ ଏଇ ଯେଉଁ ଝରକା ଆପଣମାନେ ଦେଖୁଛନ୍ତି, କାଉଡ଼ିଆମାନଙ୍କର ପ୍ରବଳ ଭିଡ଼।
ମାନେ ଝରକା ବାହାର ପଟେ ଠିଆ ହେଇକି ଦେଖୁଥିଲେ ସମସ୍ତେ।
କି ତାଳି! ଇଆଡ଼େ ରିହର୍ସାଲ୍ ଚାଲିଥିବ, ସିଆଡ଼ୁ ତାଳି ଆସୁଥିବ। ସେ ଯେଉଁ ଜୋସ୍, ରିହର୍ସାଲରେ କେହି ନଥିବେ ଗୋଟେ ଭଲ ଲାଗେନି, ଯେଉଁ ଜୋସ୍ ଏଠି ଲାଗେ। ବାବୁ ଯେତେବେଳେ ଆସନ୍ତି ଏଠି, ପ୍ରଥମେ ଆସିବେ, କହିବେ କ'ଣ ଗୋଟେ ଗୀତ ଲଗାଅ। ଆପଣ ବିଲିଭ୍ କରିବେନି, ବାବୁ ବସନ୍ତି, ତତ୍ସହିତ କେତେ ନେତା ମନ୍ତ୍ରୀ ଭଲ ମନ୍ଦ ସମସ୍ତେ ଆସି ଏଇ ଘରେ ବସିକି ଯାଇଛନ୍ତି।
ଯେତେବେଳେ ଫାଇନାଲ ରିହର୍ସାଲ ଯେତେବେଳେ ହୁଏ, ଉପରେ ହୁଏ ନା ତଳେ କି ବାହାରେ?
ଡ୍ୟାନ୍ସ ଦେଖିବେ। ଫାଇନାଲ ରିହର୍ସାଲ ସେପଟେ ହୁଏ। ଫାଇନାଲ ରିହର୍ସାଲ ଫାଇନାଲ ନାହିଁ, ଫାଇନାଲ ରିହର୍ସାଲ ଆମର ସେପଟେ ହେଉଥିଲା।
ପଡ଼ିଆରେ? ମାନେ ଘର ଭିତରେ ନା ଷ୍ଟେଜ ପଡ଼ିକି?
ପ୍ରଥମେ ହେଉଥିଲା ଘର ଭିତରେ, ତାପରେ ପରେ ଟିକେ ଯେମିତି ଆଡଜଷ୍ଟ ହେଲା, ଟିକେ ସେପଟକୁ ଆମର ଉଠିଲା।
କାରଣ ଫାଇନାଲ ଦିନ ଲୋକମାନଙ୍କର ଅଜସ୍ର ଭିଡ଼ ଦେଖିବାକୁ ମିଳିବ ନା।
କି ଭିଡ଼ ଏଠି, କି ଭିଡ଼! ଆଉ ବାବୁ ଯୋଉ ମଜା କରନ୍ତି, ମାନେ କହିଲେ ନ ସରେ। ଆଉ
ଆଜି ମୁଁ ଅନୁଭବ କରିପାରୁଛି ଅତୀତର ସବୁ କଥାକୁ, ମାନେ ତମେ ବାହୁନି ବାହୁନି ମନେ ପକଉଛ।
ମାନେ ଏବେ ମତେ ଲାଗୁଛି ମୁଁ ଅଛି, ଆଉ ଟିକେ ପରେ ରିହର୍ସାଲ ହବ।
ଗ୍ରାଉଣ୍ଡ ଫ୍ଲୋର ଆପଣ ମାନେ ଦେଖିଲେ, ବର୍ତ୍ତମାନ ଆମେ ଯାଉଛନ୍ତି ଫାର୍ଷ୍ଟ ଫ୍ଲୋରକୁ। ଏଇଠି କ'ଣ କ'ଣ ହଉଥିଲା ଟିକେ କାଳିଆ ଭାଇ ମୋତେ କହିବେ। ବର୍ତ୍ତମାନ ସେ ପୁରା ଗାଇଡ୍ କରୁଛନ୍ତି ଆଜି।
ଏଠି ନାଇଁ, ଏଠି ଗାଇଡ଼ କରିବାକୁ ପଡ଼େ। ଏଠି ଗାଇଡ଼ କଲେ ମୁଁ ଆହୁରି ଖୁସି ହେବି। କିଛି ନହେଲେ ବି ମୁଁ ଚାହୁଁଛି ବାବୁ ଟିକେ ଉପରୁ ମାନେ ଯେକୌଣସି ଟିକେ କୋଣ ଅନୁକୋଣରୁ ଟିକେ ଚାହାନ୍ତୁ ଆମକୁ ଯେ ନାଇଁ, ଯାହା ହଉ ମନେ ପକେଇକି ଆସିଛନ୍ତି। ମନେ କ'ଣ ପକେଇବୁ, ଏ ଜାଗାକୁ ଆମେ କେବେ ଭୁଲି ପାରିବୁ।
ଏ କ'ଣ ଏଠି ମ୍ୟାରେଜ ହେଉଛି କି କ'ଣ ମିଟିଂ? କମ୍ୟୁନିଟି ହଲ୍ ନା?
କମ୍ୟୁନିଟି ହଲ୍। ବର୍ତ୍ତମାନ ଏଇ ଜାଗାରେ ଆମର ମ୍ୟୁଜିକ୍ ଆସର, ମ୍ୟୁଜିକ୍ ରିହର୍ସାଲ ହୁଏ। ଆମର ବିକାଶ ସାର୍, ଟିକନ ସାର୍, ମାନେ ପ୍ରତ୍ୟେକ ମ୍ୟୁଜିକ୍ ଡିରେକ୍ଟର ମାନେ ଆସନ୍ତି। ମ୍ୟୁଜିକ୍ ସେମାନେ ସବୁ ରୁହନ୍ତି ଆମର ସେପଟେ।
ଆଉ ମ୍ୟୁଜିକ୍ ଭାଇମାନେ ଏପଟେ ରୁହନ୍ତି ନା ଏଇ ରୁମ୍ରେ ହିଁ ରୁହନ୍ତି?
ନାଇଁ, ଟୋଟାଲ ଆମର ଏମିତି ପୁରା ଗ୍ୟାଦରିଂ ଏଠି ରୁହେ। ଆଉ ସାର୍ ମାନେ ଆସନ୍ତି, ଆମର ଯିଏ ରାଇଟର ରୁହନ୍ତି, ଆମର ପ୍ରତ୍ୟେକ ସାର୍ ମାନେ, ଶିକ୍ଷକମାନେ ଯେଉଁମାନେ ଆସନ୍ତି, ସେମାନେ ରୁହନ୍ତି। ସେପଟେ ବଙ୍ଗଳା ଅଛି ବାବୁଙ୍କର, ବଙ୍ଗଳାରେ ସେମାନେ ସବୁ ରୁହନ୍ତି। ଆ ଭିତରେ ରିହର୍ସାଲ ଚାଲେ। ଗୋଟେ ମଜା କଥା ଏଠି କହିବି।
ବାବୁଙ୍କର ଆଉ ଗୋଟେ କଥା ଅଛି, ଯୋଉ ତାଙ୍କର ପ୍ରବଳ ନଡ଼ିଆ ଚାଷ ହୁଏ, ଯୋଉ ତାଙ୍କ ଫାର୍ମ, ତାଙ୍କ ଫାର୍ମ
ନଡ଼ିଆ ଚାଷ, ସେଇଟା ହେଉଛି ହୁଙ୍କେଇପୁର ଫାର୍ମ। ତାପରେ ବି ଆଉ ଗୋଟେ କଥା କୃଷ୍ଣା ବାବୁ, ଗୋଟେ ମଜା କଥା କହିବି। ଅନେକ ଯାତ୍ରାପାଟି ଦେଖିଥିବେ, ଏଠି ସକାଳେ ଯାତ୍ରାପାଟିରେ ଏଠି ସକାଳେ ଗୋଟେ ଜିନିଷ ଦିଆଯାଏ, ଚୁଡ଼ା, କଦଳୀ, ନଡ଼ିଆ ସଫିସିଏଣ୍ଟ କୋରା ହେଇକି ଦିଆହେବ। ନଡ଼ିଆ ଯିବା ସିଆଡ଼େ ଯିବା, ଗଛ ଦେଖିବା। ସବୁଦିନ ସକାଳୁ ଉଠିକି ଗଲାବେଳକୁ ପୁଳାଏ ନଡ଼ିଆ ଏମିତି ପଡ଼ିଥିବ। ମାନେ ବାବୁ ଟିକେ ସ୍ନେହୀ ଥିଲେ, ପରିବେଶ ସ୍ନେହୀ ବାବୁ।
ମାନେ ପରିବେଶକୁ ସୁନ୍ଦର ରଖୁଥିଲେ, ଦେଖିଲେ ତାଙ୍କୁ ଗୋଟେ ଖୁସି ଲାଗୁଥିଲା।
ଅନେକ ଜାଗାରେ କହିଛନ୍ତି, ଚଷା ଚାଷ ଅଛି ଯାହାର, କେଡ଼େ ସୁଖ ତାହାର। ଏକଥା ବାବୁ କହିଛନ୍ତି ସବୁବେଳେ ପାଇଁ। ବାବୁ ସେଇଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆପଣ ସାଡ଼େ ଗଲେ ଦେଖିପାରିବେ କେଉଁ କେଉଁ ଭଳିଆ ମାହୋଲ କ୍ରିଏଟ୍ କରିଥିଲେ ଏଠି।
ତ ଆମେ ଟିକେ ଯିବା ବର୍ତ୍ତମାନ, ପ୍ରାକୃତିକ ପରିବେଶର ମଜା ନେବା। ଏଇ ପରିବେଶଟି କେତେ ମନୋରମ ଥିଲା। ଠିକ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଦେଖି।
ଛାତ ଏବେ ବି ଆ ଭିତରେ ମାନେ ଯେମିତି ଲାଗୁଛି ଆସି ଠିଆ ହେଇଗଲା ବେଳକୁ ମ୍ୟୁଜିକ୍ ବାଜୁଛି।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ପୁରୁଣା ହେଲେ ମଧ୍ୟ ଦେଖିଲେ ତ ଲାଗୁଛି ଗୋଟେ ଷ୍ଟେଜ୍ ଭଳି। ଆଉ ଇଏ ହେଉଛି ସେଇ ମଞ୍ଚ, ଇଏ ହେଉଛି ସେଇ ଷ୍ଟେଜ୍ ରିହର୍ସାଲ ଆଉ ଟୋଟାଲି ଆଖଡ଼ା ଯେଉଁଠି ହେଉଥିଲା ନାଟକ ପରିବେଷଣ ପୂର୍ବରୁ ଯେଉଁଠି ପୂର୍ବାଭ୍ୟାସ କରୁଥିଲେ, ଅଭ୍ୟାସ କରୁଥିଲେ। କାଳିଆ ଭାଇ, ଡିଟେଲ୍ସ ଟିକେ କୁହନ୍ତୁ, ମୁଁ ତ ଆସିନଥିଲି।
ଏ ଜାଗା ନାହିଁ, ମାନେ ପାର୍ଟି ଅନ୍ୟ ଜାଗାକୁ ପରିବର୍ତ୍ତନ ହେଇଛି, ତେଣୁ ଏ ଜାଗାର ପରିସ୍ଥିତି ଏଇଆ। ନହେଲେ ଆପଣ ଏଇ ଯେଉଁ ଦେଖୁନାହାନ୍ତି, ଏଠି ଗୋଟେ କୁଟା ପଡ଼ିନଥିବ, ଗୋଟେ କୁଟା ପଡ଼ିନଥିବ। ବାବୁ ଆସିବେ ଯଦି କୋଉଠି କ'ଣ ପଡ଼ିଛି ମାନେ ଗଲା, ସରିଗଲା। ତେଣୁ କେତେ କ୍ଲିନ୍ ଥିବ ଏଇଟା।
ମନ ଦୁଃଖ କରୁଥିଲେ ବାବୁ।
ହଁ, ଏଠି ଆମ ନାଟକ ରିହର୍ସାଲ ହୁଏ।
ନାଇଁ, ଯେତେବେଳେ ରିହର୍ସାଲ ହେଉଥିଲା ମନେ ଅଛି, ଚପଲ ଜୋତା ପିନ୍ଧୁଥିଲେ କି ଖାଲି ପାଦରେ?
ଚପଲ ଜୋତା ପିନ୍ଧି ଆ ଭିତରକୁ ଆସିବେ, ବାବୁଙ୍କର ମାନେ ଚପଲ ଜୋତା ଗଦା ହବନି, ସବୁ ଲାଇନରେ ରହିବ ତାଙ୍କର ଗୋଟିଏ ସବୁବେଳେ।
ମାନେ ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ।
ବାବୁ କହିବେ ମୋର, ମୁଁ ଯେତେବେଳେ ଦୁଆର ବନ୍ଧ ଭିତରକୁ ପଶିବି, ଯେମିତି ଦେଖିବି ସମସ୍ତଙ୍କ ଚପଲ ଜୋତା ଗୋଟିଏ ଲାଇନରେ ସିରିଏଲି ଥୁଆ ହେଇଥିବ ପ୍ରଥମେ।
ସବୁଠୁ ମଜା କଥା ହେଲା, ଏଇ ସାଇଡ୍ରେ ଲେଡିଜ୍ ବସନ୍ତି, ତା ଅପୋଜିଟ୍ ସାଇଡ୍ରେ ଜେଣ୍ଟସ୍ ବସନ୍ତି।
ଜେଣ୍ଟସ୍।
ଲେଡିଜ୍ ମାନେ ଏପଟେ ବସନ୍ତି।
ତାର ଅପୋଜିଟ୍ ଏଇଟା ଜେଣ୍ଟସ୍ ବସନ୍ତି ଆଉ।
ଆଚ୍ଛା।
ଜେଣ୍ଟସ୍।
ତ ଏପଟେ ଜେଣ୍ଟସ୍ ଯଦି ବସିବେ, ଏପଟେ ତାହେଲେ ଏପଟୁ ଲେଡିସ୍।
ଲେଡିସ୍ ବସିବେ। ଏଇଟା ମେନ୍ ଷ୍ଟେଜ୍ ଥିଲା।
ଏଇଟା ମେନ୍ ଷ୍ଟେଜ୍, ସେପଟୁ ଆସିବେ, ଏଇଟା ମେନ୍ ଷ୍ଟେଜ୍।
ଏଇଟା ଡାଇସ୍ ଥିଲା।
ଏଇଟା ଡାଇସ୍।
ସାମ୍ନାରେ ମାନେ ଆମର ସାଉଣ୍ଡ ସେକ୍ସନ ଥିଲା। ଆଉ ଜଷ୍ଟ ଟିକେ ଏଇ ଦେଖନ୍ତୁ, ପୁରା ରାଇଟ୍ ପୋଜିସନ୍ ହେଉଛି ଏଇଟା।
କ'ଣ ବାବୁ ବସ
ବାବୁ ବସିଥିବେ ଏଇଠି, ବାବୁ ବସିଥିବେ, ପୁରା ଏମିତି ବସିଥିବେ। ବାବୁଙ୍କ ପାଖରେ ମାନେ ସବୁ ଜିନିଷ ଜଳଜଳ ହେଇକି ଦିଶୁଛି। ଏତିକି ବଡ଼ ଗ୍ଲାସ୍ ଥୁଆ ହେଇଥିବ ଚାହା, ଏତେ ବଡ଼ ଗ୍ଲାସ୍ ଚାହା ଆସିଥିବ ବାବୁଙ୍କ ପାଇଁ। ଆମର ବାବୁଆଣୀ ଏଠି ବସିଥିବେ। ଆଉ ବାବୁ ବେଶୀ ଭଲ ପାଆନ୍ତି, ଫାଇନାଲ୍ ରିହର୍ସାଲ୍ ବେଳେ ବାବୁ ବେଶୀ ଭଲ ପାଆନ୍ତି, ତାଙ୍କ ଝିଅ ଆସିଥାନ୍ତି, ତାଙ୍କ ଝିଅ ମଧ୍ୟ
ତାଙ୍କ ଝିଅ ମାନେ ଯିଏ ପଲ୍ଲବୀ ମ୍ୟାଡ଼ାମ।
ଆଜ୍ଞା, ସିଏ ଆସନ୍ତି, ଆଜ୍ଞା, ସିଏ ଆସନ୍ତି, ପୁରା ଟୋଟାଲି ନାଟକ ସିନ୍ ଏରିଆ ଦେଖନ୍ତି ଆଉ ବହୁତ ଭଲ ଲାଗେ।
ଅର୍ଦ୍ଧେନ୍ଦୁ ଭାଇଙ୍କ
ବାବୁ ଏଇଠି ଦେଖୁଥିବେ ଦେଖୁଥିବେ ନାଟ, ହଠାତ୍ ମଝିରେ କିଛି ସଂଳାପ କହିବେ କି କିଛି ଜିନିଷ କହିବେ, ଏମିତି କହିବେ ସବୁ ଲୋକ ହସି ହସି ଗଡ଼ିବେ। ବାବୁ ପ୍ରଦୀପ ମହାରଥୀ ନାଁ ଶୁଣିଲେ ଲୋକ ଡରନ୍ତି, କିନ୍ତୁ ଏଠି ଏତେ ବାବୁ ମଜା କରନ୍ତି, ମାନେ ଏତେ ଖୁସି ଲାଗେ। ଆଉ ପଦାରେ ତାଳି କମ୍ପୁଥିବ, ଏ ଚାରିଆଡ଼େ ଜାଗା ନଥାଏ କେଉଁଠି ଠିଆ ହେବାକୁ, କାଉଡ଼ିଆ ମାନଙ୍କର ଭିଡ଼ ଏବଂ ଦର୍ଶକ ଯେତିକ।
ନାଇଁ, ଏପଟେ ତ ଠିଆ ହେବାର କୌଣସି ସୁବିଧା ନାହିଁ, ଯେହେତୁ ପୋଖରୀ ଅଛି ନା।
ହଁ, ସେ ପଛପଟେ ତଥାପି ଠିଆ ହୁଅନ୍ତି ସବୁ। ନାଇଁ, ପରିଷ୍କାର ଥିଲା।
ପରିଷ୍କାର ଥିଲା।
ଗଛ ହେଇଯାଇଛି ଆଉ।
ଆଚ୍ଛା, ତ ଏପଟେ ବି ଠିଆ ହୁଅନ୍ତି।
ଦର୍ଶକ ଫୁଲ ଏଠି।
ହଁ, ରାଇଟ୍, ଗଛ ଥିଲା।
ଅଳିଆ ହେଇଯାଇଛି ଆଉ।
କଳିଙ୍ଗ ଗଣନାଟ୍ୟର ବିଶେଷ ଆକର୍ଷଣ ଶାଗୁଣା।
ଶାଗୁଣା କାହିଁ? ଶାଗୁଣା କୋଉଠି?
ଶାଗୁଣା ଭିତରୁ ବାହାରୁ ଆମେ। ଦେଖ, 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 ଏବେ ବି ଏଇ ଦେଖ। ଦେଖ, ଦେଖ, ଯାହା ହଉ।
ଫାଇନାଲି ଶାଗୁଣା।
ଶାଗୁଣା ଏବେ।
ଆସନ୍ତୁ ଫ୍ରେଣ୍ଡସ୍, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆପଣମାନେ ଶୁଣିଥିବେ ଶାଗୁଣା, ଯୋଉ ଶାଗୁଣାକୁ ନେଇକି ଭିକୁସେଠର ଏକ ସ୍ୱତନ୍ତ୍ର ପରିଚୟ।
ନାଟକ ପୁଣି ଶାଗୁଣା ଫେରିଲା।
ପୁଣି ଶାଗୁଣା ଫେରିଲା, ସେଇ ନାଟକ ଥିଲା। ଆପଣ ତ ଗୋଟେ ନାଟକ ଦେଖିଥିଲେ, ଶାଗୁଣା ବସିଛି ଡେଣ୍ଡାମେଲି ନା କ'ଣ?
ଏଇଟା ତ remake।
ତାପରେ ପୁଣି ଶାଗୁଣା ଫେରିଛି ନା ଫେରିଲା?
ପୁଣି ଶାଗୁଣା ଫେରିଲା।
ପୁଣି ଶାଗୁଣା ଫେରିଲା, ଯୋଉଥିରେ ମାନେ ଦମଦାର ଅଭିନୟ କରୁଥିଲେ ସ୍ୱର୍ଗତ ଭିକୁ ସେଠ ମହେନ୍ଦ୍ର ଦାସ।
ବର୍ତ୍ତମାନ ନାହାନ୍ତି, ବହୁତ ବଡ଼ ଦୁଃଖ, ସେଥିପାଇଁ ଦୁଃଖରେ ଦେଖନ୍ତୁ, ବି ଶୋଇପଡ଼ିଛି।
ସେ ବି ସେଇ ଶାଗୁଣା ଦେଖନ୍ତୁ, ଶାଗୁଣା ସେମିତି ମନ ମାରି ପୁରା ଅଭିମାନରେ ସେମିତି ଅଛି ଶାଗୁଣା। ଏପଟେ ମେସ୍।
ଏପଟେ ମେସ୍ ହୁଏ, ଏଠି ଆମର ମେସ୍ ହୁଏ।
ବର୍ତ୍ତମାନ ସେଇ ମେସ୍ର ସାମଗ୍ରୀ, ମେସ୍ ବି ଚାଲିଛି ରୋଷେଇ।
କିନ୍ତୁ ଆଜି ଯଜ୍ଞ ପାଇଁ ଚାଲିଛି ଆମର। ସେତେବେଳେ ମେସ୍ ହୁଏ।
ଯଜ୍ଞ ପାଇଁ ଚାଲିଛି।
ଆ ଭିତରେ ବନାନା ଥିଲେ ଆମର। ଏପଟେ ସବୁ କଳାକାର ମାନେ ସବୁ ରୁହନ୍ତି, ଆର୍ଟିଷ୍ଟ ମାନେ। ବର୍ତ୍ତମାନ ଟିକେ ଯେହେତୁ ଆଉ ଚାଲିନି।
ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଆଉ।
ହଁ, ନହେଲେ ଏ ଜାଗା ଏତେ କ୍ଲିନ୍ ଥିଲା, ଆପଣ ବିଶ୍ୱାସ କରିବେନି। ଆହୁରି ଘର ଅଛି ସେ ଭିତରକୁ, ନଡ଼ିଆ ଗଛ, ନଡ଼ିଆ ପଡ଼ିଥିବ ସବୁ।
ସକାଳେ ନଡ଼ିଆ ଗୋଟେ ଆଣି।
ନଡ଼ିଆ ଗୋଟେ ଆଣି ଆମର ଚୂଡ଼ାରେ ପକେଇକି ଖାଇଲେ ଆଉ କ'ଣ। ପ୍ଲସ୍ ବାବୁ ଏଠି ଛୁଆମାନଙ୍କ ଖେଳିବା ପାଇଁ ବୋଟିଂ ବି ଦେଇଥିଲେ। ସେ ବୋଟ୍ ବର୍ତ୍ତମାନ ନାହିଁ ବୋଧେ। ତାପରେ ପାର୍କ କରିଛନ୍ତି ସେପଟେ ପିଲାମାନେ ସବୁ ଖେଳିବା ପାଇଁ।
ପାର୍କ।
ଏଇଟା ପୁରା ପରିଷ୍କାର ଥିଲା, ଦେଖନ୍ତୁ, ଏ ପୋଖରୀ ଟୋଟାଲି କ୍ଲିନ୍, ପୁରା ଟୋଟାଲ କ୍ଲିନ୍ ଥିଲା। ଆଉ ବୋଟିଂ ବି ଥିଲା। ବହୁତ ଦିନ ପରେ ଆଜି ଆସୁଛୁ ଏ ଜାଗାକୁ, ମାନେ ଲାଗୁଛି ମାନେ ଏବେ ବି ଏଇଠି ଅଛୁ।
ତ ଏମିତି ପ୍ରାକୃତିକ ପରିବେଶ ଭିତରେ ରହିବାର ବି ମଜା ଆପଣମାନେ ଅଙ୍ଗେ ଲିଭେଇଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା କଳିଙ୍ଗ ଗଣନାଟ୍ୟର ଆଖଡ଼ା ଘରଟି? ଆଜି କାଳିଆ ଭାଇ ପ୍ରଥମରୁ ଶେଷ, ତାଙ୍କର ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଯିବ କାଳିଆ ଭାଇଙ୍କୁ। ଆଉ ମୋତେ ବି ଖୁସି ଲାଗିଲା ଶ୍ରୀଧର ଭାଇ, ଯିଏ ବର୍ତ୍ତମାନ କ୍ୟାମେରା ଗାଇଡ଼ କରିବା ସହିତ ଆମକୁ ଆଣିଛନ୍ତି। ଆଜି ଆମେ ତିନି ଜଣ ତ୍ରିମୂର୍ତ୍ତି ଆସୁଛୁ, ଯିବା ରାସ୍ତାରେ କଳିଙ୍ଗ ଗଣନାଟ୍ୟକୁ ଆସିଲୁ, ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରିବା ସହିତ ଆପଣଙ୍କର ହୃଦୟରୁ ମୂଲ୍ୟବାନ ଗୋଟେ ଛୋଟିଆ କମେଣ୍ଟ କମେଣ୍ଟ ସେକ୍ସନକୁ ଯାଇ କରନ୍ତୁ। ଆଉ ଇଏ ହେଉଛି ଜଗନ୍ନାଥଙ୍କର ମାଟି, ଶଙ୍ଖକ୍ଷେତ୍ର ପୁରୀ ମାଟି, ପିପିଲି ମାଟି, ଯେଉଁ ପିପିଲି ପ୍ରସିଦ୍ଧ ଅଛି ଚାନ୍ଦୁଆ ପାଇଁ। କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀର କୋଣ ଅନୁକୋଣରେ ସାରା ବିଶ୍ୱରେ ଗୋଟେ କିମ୍ବଦନ୍ତୀ ଇତିହାସ ପାଲଟି ଯାଇଛି, ବିଶ୍ୱର ପ୍ରସିଦ୍ଧ ହୋଇଯାଇଛି ପିପିଲି ଚାନ୍ଦୁଆ। ଆପଣମାନେ କମେଣ୍ଟ କରନ୍ତୁ। କାଳିଆ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ ସ୍ପେଶାଲ ମୋ ତରଫରୁ।
ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମୁଁ ବି କହିବି, ଆପଣମାନେ ଭିଡ଼ିଓ ଦେଖିବା ସହିତ ନିଜ ନିଜ ମନରୁ ବାବୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ।
ତ ସର୍ବପରିଶେଷରେ ଆମେ କହିବାକୁ ଚାହିଁବା, ତିନି ଜଣ ଏକା ସାଙ୍ଗରେ କହିବା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଲୋକେସନଟା ସରିଲା। ନାଇଁ, ସାର୍ ଆସିଲେ ଟିକେ ସାର୍ ପାଖକୁ ପଳେଇ ଆସିଲେ।
ଭାଇ।
ଭାଇଙ୍କର ପ୍ରୋଗ୍ରାମ ଦେଖୁଛୁ ଏଠି, ଭାଇଙ୍କର ପ୍ରୋଗ୍ରାମ ଦେଖୁଛୁ।
ତ ସମସ୍ତେ ଆମ ଚ୍ୟାନେଲ ଦେଖୁଛନ୍ତି, ଭଲ ପାଉଛନ୍ତି। ତ ଆମେ ଆଉ ଜଣେ ଭାଇଙ୍କୁ ଦେଖା କରିବା।
ମୋ ପରିଚୟ ପିପିଲି ଆମ ଘର। ଏଠି ଆମେ ଯାତ୍ରା ଯେତେବେଳେ ଷ୍ଟାର୍ଟିଂ ହେଲା ବା ଯାତ୍ରା ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଛି, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିଦିନ ରାତିରେ ଠିକ୍ ସମୟରେ ଆସିକି ଯାତ୍ରା ଦେଖୁ।
ବିଜୁ children park.
Friends, ଦେଖନ୍ତୁ, ଇଏ ହେଉଛି ପ୍ରାକୃତିକ ପରିବେଶକୁ ଆଉ ଟିକେ ସୌନ୍ଦର୍ଯ୍ୟ ଭରା ବଢ଼ାଇବା ପାଇଁ, ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କଳାକାରମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଟିକେ ବୋଝ ମନ ମୁକ୍ତ କରିବା ପାଇଁ, ଭାରାକ୍ରାନ୍ତ ଜୀବନ ଶିଥିଳ କରିବା ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ ତାଙ୍କ ଆଖଡ଼ା ଘର ସାମ୍ନାରେ ଗୋଟେ ସୁନ୍ଦର ପାର୍କ କରିଥିଲେ, ବିଜୁ ଚିଲଡ୍ରେନ୍ ପାର୍କ। ଆଉ ଯେଉଁ ଜାଗାରେ ଅଛି ଅନେକ ଜିନିଷ ଦେଖିଲା ଭଳି ଆଉ ଏଣ୍ଟରଟେନମେଣ୍ଟ ପାଇଁ ଛୁଆମାନଙ୍କର ବିଶେଷ କରି ସେମାନଙ୍କୁ ଖୁସି କଲା ଭଳି ସୁନ୍ଦର ସୁନ୍ଦର ଜିନିଷ ରଖାଯାଇଛି, ସୁସଜ୍ଜିତ ଅବସ୍ଥାରେ ଅଛି। ଆପଣମାନେ ବି ଚାହିଁଲେ ଦେଖିପାରିବେ।